ଜୟ ଜଗନ୍ନାଥ। ଆମ ଫିଲ୍ମ ଲାଇନ୍ ବାଲା, ଯେଉଁଟାକି ଶ୍ରୀହରି ପ୍ରଡକ୍ସନ୍ସର ଫର୍ଷ୍ଟ ଫିଲ୍ମ, ସେଇଟା ଆସିବାକୁ ଯାଉଛି ଆପଣ ସମସ୍ତଙ୍କ ପାଖକୁ। ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ଅଛି। ଲାଇନ୍ ବାଲା, ଆମର ଯେଉଁ ଲାଇନ୍ ମ୍ୟାନ୍, ଯେଉଁମାନେ ଏତେ କଷ୍ଟ କରିକି ଆମ ପାଖକୁ ଇଲେକ୍ଟ୍ରିସିଟି ପଠାନ୍ତି, ଦିନ ରାତି ଏକ କରିକି, କଷ୍ଟ କରିକି ଏତେ, ମାନେ କହି ଆମେ ଇଲେକ୍ଟ୍ରିସିଟିରେ ସବୁବେଳେ ଇଲେକ୍ଟ୍ରିସିଟି ପାଆନ୍ତି ଆମେ, କିନ୍ତୁ ଆମେ ସବୁବେଳେ ଲାଇନ୍ ବାଲା ଯେଉଁମାନେ ତା ପଛକରେ ଥାଆନ୍ତି ତାଙ୍କୁ ଭୁଲି ଯାଉ ଆମେ। ସୋ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଏ ଫିଲ୍ମଟା କରାହେଇଛି ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ।
ମ୍ୟାଡ଼ାମ୍, ଗୋଟେ ଚରାଚରିତ କାହାଣୀ, ସତ କାହାଣୀ ଉପରେ ଏଇଟା ଅଛି। ତ ସତରେ କ'ଣ ଏମିତି ଲାଇନ୍ ମ୍ୟାନଙ୍କ ଉପରେ ଏତେ କଷ୍ଟ ସେମାନେ ସହନ୍ତି ଯେ ଆପଣଙ୍କ ଦେଖିବାରେ?
ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି ସୁଶାନ୍ତ ସର୍, ଏଇଟା ତାଙ୍କ ଲାଇଫ୍ର ଗୋଟେ ରିଅଲ୍ ଷ୍ଟୋରି। ସେ ଆଗରୁ ଏୟାରଫୋର୍ସରେ ଥିଲେ, ଏବେ ସେ ଗୋଟେ ପ୍ରଡ୍ୟୁସର ହେଇଛନ୍ତି ଆଉ ଏଇଟା ତାଙ୍କର ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି। ମୁଁ ନିଜେ ଯେତେବେଳେ ଶୁଣିବାକୁ ପାଇଲି ଏ ଷ୍ଟୋରି ବିଷୟରେ କି କେତେ ଲୋକ ଲାଇନ୍ ମାନେ ଇଲେକ୍ଟ୍ରିସିଟି ପହଞ୍ଚିବା ପାଇଁ ଯେତେବେଳେ ଲାଇନ୍ କଟିଯାଏ, ସେଇଟା ଠିକ୍ କରିବାରେ କେତେ ଲୋକଙ୍କର ପ୍ରାଣ ପଳେଇଛି, ଜଣେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି। ସୋ ଏଇଟା ବହୁତ ଗୋଟେ ପେନଫୁଲ୍ ଷ୍ଟୋରି ବି, ଆଉ ଏଇଟା ଆପଣ ଦେଖିଲେ ଜାଣିପାରିବେ କି ଇଲେକ୍ଟ୍ରିସିଟିର ମହତ୍ତ୍ୱଟା କ'ଣ।
ମ୍ୟାଡ଼ାମ୍, କହିବାକୁ ଗଲେ ଇଲେକ୍ଟ୍ରିକ୍ ମାନଙ୍କର ଏତେ ଦୁଃଖ ଥାଏ, ସେମାନେ କାହାକୁ କିଛି କହିପାରନ୍ତିନି, କିନ୍ତୁ ଯେତେବେଳେ ପୋଲରେ ଚଢ଼ିଯାଏ, ତଳକୁ ଗଲା ବେଳକୁ କୁହନ୍ତି ଗୋଛି କାଟିଦେବୁ, ତଳକୁ ଆସିଲେ।
ମୁଁ ବୁଝିପାରିଲିନି ଏ question।
ମାନେ ଲାଇନ୍ ବାଲା ମାନେ ସବୁବେଳେ ମାନେ ଶିକାର ହେଉଛନ୍ତି, ହଇରାଣର ଶିକାର ହେଉଛନ୍ତି। ଯେତେବେଳେ ଲାଇନ୍ କାଟିବାକୁ ଯାଆନ୍ତି, ଯେତେବେଳେ କଟୁ କଥା ଶୁଣନ୍ତି, ତଳକୁ ଆସିଲା ବେଳକୁ କହିବେ କି ଆପଣଙ୍କ ଗୋଡ଼ କାଟିଦେବୁ।
କଟୁ କଥା ମଧ୍ୟ ଶୁଣନ୍ତି, କଟୁ କଥା